ଏଇ ଘର ଯୋଉ ଭଙ୍ଗା ଘର ପଛପଟେ।
ହଁ, ଏମିତି ବସିଗଲା।
ନା ମ, ପବନ ଆଇଲା।
ଏ ଭାଇ, ଚାଲ ପଳେଇବା। ଦେଖେ, ଏଇଟା କଣ ଗୋଟେ ଅଛି।
Hey guys, welcome to back my YouTube channel The Manu Odia Vlogs। ତ ଆଜି ଆମେ ବାହାରିଛୁ ଖୋର୍ଦ୍ଧା ବରୁଣେଇ ପୀଠ। ତ ଆଜି ଦେଖିବା, ଲୋକଙ୍କ କହିବା କଥା କି ମାନେ ବରୁଣେଇ ପୀଠରେ କିଛି ସ୍ପିରିଟ୍ ବା ଅତୁଟ ଦେଖାଯାଏ। ତ ଯିବା, ଚାଲନ୍ତୁ ଦେଖିବା ସେ ଜାଗାରେ ସତରେ କିଛି ବାହାରୁଛି କି ନାହିଁ କି କ'ଣ, ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଆମେ ଏବେ ଖୋର୍ଦ୍ଧା ଟାଉନ ସହରରୁ ଭିତରକୁ ବରୁଣେଇ ପୀଠ ଯିବା ଯେଉଁ ରାସ୍ତାଟା, ସେ ରାସ୍ତାରେ ଆମେ ଯାଉଛୁ। ଏଠୁ ଆଉ 4 କିଲୋମିଟର କି 5 କିଲୋମିଟର ହେବ ମା ବରୁଣେଇଙ୍କ ପୀଠଟା। ତ ଯିବା, ଦେଖିବା ସେଇଠି କେମିତି କ'ଣ। ତ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ପୁରା ନିଛାଟିଆ ରୋଡ଼, ମାନେ କେହି ଗୋଟେ ବି ଲୋକ। ତ ଟାଇମ୍ ବର୍ତ୍ତମାନ ତ ହେଲାଣି 1:30 ପାଖାପାଖି ହେଇଗଲାଣି, କେହି ଗୋଟେ ବି ଲୋକ ନାହାନ୍ତି। ପୁରା ଦେଖନ୍ତୁ, ପୁରା ଜଙ୍ଗଲ ଏରିଆ, ପୁରା ନିଛାଟିଆ ରୋଡ଼, ପୁରା ସୁନସାନ ରୋଡ଼। ଦେଖନ୍ତୁ, ଆମେ ପୁରା ଦେଖନ୍ତୁ, ପଛପଟୁ ପୁରା ନିଛାଟିଆ, ପୁରା ସୁନସାନ ରୋଡ଼। ତ ବର୍ତ୍ତମାନ ଆମେ ଏବେ ଆସି ମାଆଙ୍କ ପୀଠରେ ଆସିକି ଏବେ ପହଞ୍ଚିଗଲୁ। ପୁରା ରୋଡ଼ ପୁରା ସୁନସାନ। ତ ନିଶାନ୍ତକୁ ପଚାରି ଦେଖିବା କେମିତି ଲାଗୁଛି। ନିଶାନ୍ତ, କେମିତି ଲାଗୁଛି?
ନିଆରା ଅନୁଭୂତି ଅନୁଭବ। ଦେଖିବା ଆଗକୁ ଯାଇ କଣ ହଉଛି। ସେଠି ଭାଇ ମୁତିଲେଣି, ଭାଇ ମୁତିଲେଣି, ଭାଇ ମୁତିଲେଣି।
ଯିଏ ହଉ, ଯିଏ ଭୂତ ହଉ ନ ହଉ, ଇଏ ତ ଗୋଟେ ହେଉଛି ଫାଷ୍ଟ ଭୂତ।
Hello guys, hello guys.
Popular ବୋପା, ପପୁଲାର।
सारी उम्र मैं जोकर जा ਬਣਿਆ ਰਿਹਾ।
ତ ଏବେ ବର୍ତ୍ତମାନ ଟାଇମ୍, ଏବେ ଟାଇମ୍ ହେଲାଣି ବୋଧେ, ଗୁଗଲ୍ ଟାଇମ୍ ଏବେ ବର୍ତ୍ତମାନ 1:30 24 ହେଇଗଲାଣି।
ଟାଇମଟା ଦେଖେ, ଗୁଗଲ ଟାଇମ୍ ଦେଖେ ଦେଖେ। ଆମେ ଆସିଛୁ ବର୍ତ୍ତମାନ, ଉପରକୁ ଯିବୁ। ଟିକେ ଡର ଡର ଲାଗୁଛି। ଦେଖିବା କଣ ହଉଛି, ଅଛି ନା ନାହିଁ ସତରେ ଭୂତ। ରିଭିଲ୍ କରାହବ ଆଜି ଆଉ।
ରାସ୍ତା ସାରା କେହି କୋଉଠି ନାହାନ୍ତି, ଖାଲି ଆମେ ଏଇଠି ଦିଟା ଗାଡ଼ି ଆଉ
କେହି ପୁରା ସୁନସାନ ରୋଡ଼, ପୁରା ସୁନସାନ। 1:30। ଆମେ ଏଇଠି ପପୁ, ଚିଣ୍ଟୁ, ନିଶାନ୍ତ, ସତେଇ, ଗୁମନ ଆଉ ମୁଁ ନିଜେ।
ଆମକୁ ମା ବରୁଣେଇ ସାହା କହୁଛି ନା କଣ?
ନା।
ତ ବର୍ତ୍ତମାନ ଆମେ ଏବେ ସେଇଠି ଛିଡ଼ା ହେଇଥିଲୁ ଏଇ ଆମ୍ବ ଗଛ ପାଖରେ।
ପଡିଛି ଫୋନ।
ତ ସାଙ୍ଗେ ସାଙ୍ଗେ ଗୋଟେ ଆମ୍ବଟେ ପୁରା ପଡ଼ିଲା ମାନେ।
ଆଉ ଥରେ ପଳେଇଲା।
ଦେଖନ୍ତୁ, ଆମ୍ବ ଗୋଟେ ପଡ଼ିଲା ଯେ ପିଲା କହୁଛନ୍ତି ଯେ
ତମେ ଭାଇ ଏମିତି କହୁଛ, ଲୋକ ଫେକ୍ ଭାବିବେ।
ଖାଲି ମାନେ ଖାଲି ଏଇଠି ନୁହଁ, ମୋ ଆଡ଼ୁ ବ୍ଲଗ୍, ମାନେ ମୁଁ ଭିଡ଼ିଓ କରୁଛି, ମୋ ଆଡ଼ୁ ଦେବି। ତ ଦେଖିପାରୁଥିବେ କେହି ଏଇଠି କେହି ଗୋଟେ ବି କେହି ନାହାନ୍ତି ଲୋକ। ଫାଷ୍ଟ ଭିଡ଼ିଓ ଯେତେବେଳେ କରିବାକୁ ଯାହାହେଲେ ମନରେ ଗୋଟେ ଭୟ, ମାନେ ଭୟ ରହୁଛି। ତ ଦେଖିବା, ଯାହା ହବ ହବ, ଦେଖିବା ଆସନ୍ତୁ।
ହଁ, ଯାହା ହବ ହବ, ଆଗକୁ ଚାଲ। ଏଗୁଡ଼ା ଭୋଜି କରନ୍ତି ବା ସବୁ।
ଏଇ ଜାଗାରେ ସବୁ ଲୋକମାନେ ଭୋଜି ଭାତ କରିକି
ଏନ୍ଜୟମେଣ୍ଟ।
ଏଇଠି ମଦ କାଚ ବି, ଏଇଠି ମଦ କାଚ ବି ଦେଖାଯାଉଛି।
ଏଇ ସବୁ ମଦ, ମାନେ ଏଇଠି ସବୁ ଲୋକମାନେ ଭୋଜି ଭାତ କରିକି ସବୁ।
ଏଇଟା ଆମର ପାହାଡ଼ ଏଇଟା। ସେଇଠି କଣ ଗୋଟେ ଲାଇଟ୍ ଜଳୁଛି, ଦେଖେ ଦେଖେ। ଦେଖେ, ଏଇଟା କଣ ଗୋଟେ ଅଛି। ଜୁମ୍ କରନି ଏ, ଜୁମ୍ ଯାଅନି ଯାଅନି। ଏ ଗୁମନ, ତୁ କାଇଁ ଆଗରେ ଯାଉଛୁ?
ଯାଅନି, ରିକ୍ସ ନିଅନି।
ଗୋଟେ ଚାଲି ଚାଲି ଗଲା।
ଏ କିଏ ଗୋଟେ ଯାଉଛି ଭାଇ, ଏ ଭାଇ,
ଆବେ ସତରେ।
ଗୋଟେ ସତରେ ଆଉ ଛୋଟଟେ ଚାଲି ଚାଲି ଗଲା।
ନାଇଁ ଯାଉଛି।
ସେଇ ଏଇ ଉପରେ ଚଢେ, ଉପରେ ଚଢେ, ଦେଖାଯିବ। ଉପରେ ଚଢେ, ର ର ର।
ଚାଲି ଚାଲି ଗଲା।
ଏ ଦେଖେ ଦେଖ।
ଗୋଟେ ଚାଲି ଚାଲି ଗଲା।
ଯାଉଛି ଭାଇ।
ହଁ ଭାଇ, ଏଇଠି ଛୋଟଟା।
ହଁ, ଛୋଟିଆଟା।
ଏଇଟା ପଶୁ ଭଳିଆ ଗୋଟେ ଚାଲି ଚାଲି ଗଲା।
କାଇଁ?
ସେ ଫୋନ କ୍ୟାମେରା ତ ଦେଖାଯିବନି।
ଫୋନ୍ କ୍ୟାମେରା ତ
ସେ ପଳେଇଲାଣି, ପଳେଇଲାଣି, ଚାଲି ଚାଲି ପଳେଇଲାଣି।
ଟିକେ ଆଉ ଡାହାଣକୁ ମାରିଲ, ଟିକେ ଡାହାଣକୁ ମାରିଲ।
ଯାଉନି ଯାଉନି।
ପଳେଇଲା, ଚାଲି ଚାଲି ଗଲା, ଚାଲି ଚାଲି ଗଲା ବା। ଚାଲି ଚାଲି
ବନ୍ଦ କର। କିଛି ଲୋକ ମାନେ ଗୋଟେ ସ୍ତ୍ରୀ ଲୋକଟାକୁ ମାନେ ରେପ୍ କରି ମାନେ ମାରି ଦେଇଥିଲେ। ତ ଏଇ ଗଛ ତ ଏଇ ମାନେ ଏଇ ଜାଗାରେ ସେ ଦେଖା, ମାନେ ବେଳେବେଳେ ଲୋକଙ୍କୁ ଦେଖା ଦେଖି ଲୋକମାନେ, ମାନେ ଏଇ ଦୋକାନୀ ଫୋକାନୀ ଯୋଉ ଲୋକ ରୁହନ୍ତି, ମାନେ ଲୋକମାନେ କହିବା କଥା ମାନେ ଆମେ ଏମିତି ନୀତିଦିନିଆ କଥା ଆମେ ଦେଖିକି ମାନେ ବାହାର ଲୋକ ହେଇଥିପାଇଁ ଭୟରେ ସନ୍ଧ୍ୟା ହେଲା ପରେ କିଏ ଆସନ୍ତିନି।
ଏଇ ଗଛଟା।
ଦୋକାନ ବାଲା ବି ନାହାନ୍ତି ବା ସେଇଠି।
ନା, ଦୋକାନ ବାଲା କେହି ନାହାନ୍ତି।
ନାହାନ୍ତି।
ଆମେ ଡାକିଲୁ ତ ଦୋକାନ ବାଲା କେହି ନାହାନ୍ତି।
ଭାଇ, ରହ ରହ ରହ।
ତ ଏବେ ଯିବା, ଦେଖିବା। ପୁରା ଏମିତି ଏପଟକୁ ଗୋଟେ ରାଉଣ୍ଡ ପୁରା ଏମିତି ମାରିବା, ପୁରା ଏମିତି ରାଉଣ୍ଡଟା ମାରି ଦେଖିବା କିଛି ଆକ୍ଟିଭିଟି ରହୁଛି କି ନାହିଁ କି କ'ଣ ଦେଖିବା। ତ ଦେଖି ସାରିଲା ପରେ ଦେଖିବା, ଯିବା ଆମେ ମନ୍ଦିର ଉପରକୁ ଯିବା, ମନ୍ଦିର ଉପରକୁ ଯାଇ ଦେଖିବା। ଆସନ୍ତୁ। ତ ବର୍ତ୍ତମାନ ଏବେ ମିନିମମ୍ ଟାଇମ୍ କେତେଟା ହେଲାଣି
ଆଉ କିଛି ନାହିଁ। ଏବେ କଣ ଗୋଟେ ଦୁମ୍ ଦୁମ୍ ଶୁଭିଲା ସେଇଠି ଗୋଟେ ସେଠି ଟାଇମ୍ ତ ଏବେ ହେଲାଣି ହେଲା।
ଚିଣ୍ଟୁ? ଟାଇମ୍ ଯାଉଛି ଟାଇମ୍।
ନା ନା, ଏ ଆସ ଚିଣ୍ଟୁ, ପଳେଇବା।
1:41 ହେଲା।
1:41। ମାନେ ଏବେ ପୁରା ସୁନସାନ, କେହି ନାହାନ୍ତି।
ଚିଣ୍ଟୁ ପଳେଇବା, ଡର ଲାଗିଲା।
ତ ଏବେ ବର୍ତ୍ତମାନ ଆମେ ମାଆଙ୍କ ଯେଉଁଟା ଅଛି ମନ୍ଦିର ଉପରକୁ ଆମେ ବର୍ତ୍ତମାନ ଯାଉଛୁ।
ଫାର୍ଷ୍ଟ ଟାଇମ୍ ତ ଆପଣଙ୍କୁ ବହୁତ ଡର ଲାଗୁଛି। ଉପରୁ ବସି ସାଉଣ୍ଡ ବି କିଛି ଗୋଟେ ଟାଇପର ହଉଛି।
ତ ମାନେ କିଛି କିଛି ଅଜବ ଅଜବ ସାଉଣ୍ଡ ହେଉଛି, କିନ୍ତୁ ଆମେ ଦେଖିବାରେ କିନ୍ତୁ କିଛି ଆମେ ଏମିତି କିଛି ଫିଲ୍ କରିନୁ।
ଆମ୍ବ ଗଛରୁ ପଡୁଛି, ମାନେ ଗୋଟେ ମାନେ ଖାଇଲେ ତ ଜଣା ପଡୁନି।
ତ ଦେଖିବା, ଯିବା, ଯାହା ହବ ଦେଖାଯାଉ।
ପୁରା ଫାଳିକି ଆମ୍ବ ପଡୁଛି।
ଆସନ୍ତୁ।
ସେ ଆମ୍ବଟା ବି ଦେଖେଇକି ଆସନ୍ତୁ ଆପଣମାନଙ୍କୁ।
ଗୋଟେ ଆମ୍ବଟା ଯେଉଁ ପଇଲା ଦେଖିଛୁ, ପୁରା ଆମ୍ବଟା ପଇଲା, ପୁରା ଫାଳେ ପଇଲା ପୁରା, ମାନେ ପୁରା।
ଗୋଟେ ଖାଇକି ଆମ୍ବଟା ଫୋପାଡ଼ି ଦେଲ, ତମେ ଫୋପାଡ଼ି ଦେଲ, ନେଇ ଘରକୁ।
ହଁ, ଆମ୍ବଟା ଫୋପଡ଼ା ହେଇଗଲା। ମାନେ ଏଇ ଗଛରୁ ଆମ୍ବଟା ପଇଲା, ପୁରା ଆମ୍ବଟା ପଇଲା ପୁରା ଫାଳେ।
ଦେଖନ୍ତୁ ଆମ୍ବଟା, ଆସନ୍ତୁ ଦେଖିବେ। ବୁଝିଲା।
ମାନେ ଏତେ ପର୍ଯ୍ୟନ୍ତ ବି ମାନେ ଗୋଟେ ଏତେ ପର୍ଯ୍ୟନ୍ତ କିନ୍ତୁ ଗୋଟେ ଅବାଗିଆ, ମାନେ ଅଲଗା ପ୍ରକାର, ମାନେ ଗୋଟେ ସାଉଣ୍ଡଟେ ହେଉଛି।
ଉ ସାଉଣ୍ଡ
ତ ଚପଲ,
ଚପଲ ପିନ୍ଧିକି।
ହଁ, ଏଇଠୁ ଚପଲ ପିନ୍ଧିକି ଯିବା।
ହଁ, ଏଇଠୁ ଚପଲ ପିନ୍ଧିଯିବା।
ସେଇ ଏଇଠୁ ଚପଲ ପିନ୍ଧି ଯାଆନ୍ତି। ସେଇଠି ଚପଲ ରଖିବାକୁ ଜାଗା ଅଛି, କିନ୍ତୁ ଆମେ ଏଇଟା ରାଇଟ୍ ସାଇଡ଼୍ ନା ଲେଫ୍ଟ ସାଇଡ଼୍? ଲେଫ୍ଟ ସାଇଡ଼୍।
ଆମେ ଏଇଠୁ ଏଇ ଯୋଉ କୂଅଟା ଅଛି, ଆମେ ଯୋଉ କୂଅଟା ଅଛି, କୂଅ ପାଖକୁ ଯାଉଛୁ।
ଆମ୍ବଟା କୁଆଡ଼େ ଗଲା?
ତ ମା,
ଆମ୍ବଟା ଏଇଟା ବା, ସେଟା ଫଳେଇକି ଆଣିଛି। ଚାଲ ଚାଲ।
ଚାଲ ଚାଲ।
ଆଗରେ କିଏ ଗୋଟେ କହିଥିଲେ ବସିବ ବୋଲି, ବସ। ଚପଲ କାଢିଦବା, ଠାକୁର ଫାକୁର ଅସୁବିଧା ହବ ଟିକେ।
ହଁ, ଏଇଠି ଥୋଇ ଚପଲ କିନ୍ତୁ
ଥୋଇଦବା।
ଚପଲଟା ପିନ୍ଧିକି ଯାଆନ୍ତି
ପିନ୍ଧିକି ଉପରକୁ ଯିବା ବା।
ଏଠି ଯାଆନ୍ତି, ସେଇଠି ଅଛି ଗେଟ୍ ଲାଗିଛି, ସେଇଟା ହେଲା ଗେଟ୍।
ମନ୍ଦିର ନାଇଁ, ସେଇଠି ଚପଲ ଥୋଇକି ଯାଆନ୍ତି।
ଚାଲ।
ଏଇଠି ଆଉ ଆଲାଉ ନାହିଁ। ଏଇଠି ବାବା ଫାବା ଅଛନ୍ତି?
ନା, କିଛି ନାହାନ୍ତି।
ବାବା ଫାବା କେହି ରହୁନାହାନ୍ତି ଏଇଠି?
ନା, ଏଇଠି କେହି ରହୁନାହାନ୍ତି।
ମୋର ତ ବାପା ବୋଉ ନାହାନ୍ତି।
ଗୋନସ।
ତ ବର୍ତ୍ତମାନ ଆମେ ପଶୁଛୁ।
ଆମେ ଯିବା ଏଇ ଯୋଉ ଗଛ, ଏଇ ଯୋଉ ଗଛ ନୁହଁ, ଠାକୁର ଗଛ, ସେଇ ଯାଏଁ ଯିବା। ସେଇଠୁ ଉପରକୁ ଯାଇ ଏଇଠୁ ପଳେଇବା, କାରଣ ଏଇଟା ନାହିଁ ଯିବାକୁ।
ତ ବର୍ତ୍ତମାନ ଆମେ ପଶିଲୁ।
ତ ବର୍ତ୍ତମାନ
ଏଇଟା କୂଅଟାରେ ମନୁ, ଏଇଟା କୂଅଟା ଟି।
ଆରେ ସମସ୍ତେ,
ହଁ, ଏଇଟା ହଉଛି ସେଇ କୂଅ ଯୋଉଟା ଲୋକଙ୍କ କହିବା କଥା, ଯୋଉ ଏଇଟା ହଉଛି ସେଇ କୂଅ।
ଆରେ ରହ, ଏ ସବୁ ଚପଲ କାଢିଦେଲ, ମୁଁ ଚପଲ
ଓଇ, ଆମ୍ବ ଆମ୍ବ
ନା ନା, ଏଇଟା ସାଉଣ୍ଡ କିଛି ନାହିଁ, କିଛି ନାହିଁ, ଏଇଟା ଗଛ ସାଉଣ୍ଡ, ଆମ୍ବ ପଇଲା ଯୋଉ ଗଛ ସାଉଣ୍ଡ ହେଲେ ବି କିଛି।
ଆମ୍ବ ପଡ଼ିଲା
ଦେଖ ଏବେ ଦେଖ, ଏତେ ପର୍ଯ୍ୟନ୍ତ ଦେଖ, ମାନେ କିଛି ଅଜବ ଅଜବ ସାଉଣ୍ଡ ହଉଛି।
ପୁରା ସାଉଣ୍ଡ ଆମ୍ବ ପଡ଼ିଲା।
ଦେଖ, ଶୁଣ ନିଜେ।
ନା ଜି, ଆରେ ତ ଆସୁଛି ନା ଭିଡିଓଟା ଆସୁନି ନା?
ସବୁ ଠିକ ଠାକ ଅଛି।
ଲାଇଟ୍ ଅନ୍ କରିନୁ ବା।
ଫାଷ୍ଟ
ଏଇଟା, ହଁ, ଏଇଟା ହଉଛି ମାଆଙ୍କ ମାନେ ଗଛଟା, ମାନେ ଠାକୁରଙ୍କ ଗଛଟା।
ଏଇଟା ମାଙ୍କର ସବୁ ଡୋରି ବନ୍ଧା ଇଏ।
ହଁ, ସେ ଯୁଆଡ଼େ ଯୁଆଡ଼େ ଲାଗିବ ସିଆଡ଼େ ସିଆଡ଼େ ବୁଲିବ।
ସେଟା ଫୋକସଟା ଆସିଛି କି ସାଉଣ୍ଡ?
ଏଇଟା ସେଇ କୂଅ।
ହଁ, ଏଇଟା ସେଇ କୂଅଟା।
କୁଆଡ଼େ ଦେଖ,
ଈଶାନ ଫୋନ୍ ଦେଖି।
ଏଇଟା ମାଆଙ୍କ ପୀଠ ଏଇଟା।
ମାନେ ଦେଖିପାରୁଥିବେ ମାନେ କୋଉ ଭଳିଆ ପରିସ୍ଥିତି, ମାନେ ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ପରିସ୍ଥିତି, ମାନେ
ବର୍ତ୍ତମାନ ମୁଁ ବସିକି ଏମିତି
ଦେହ ପୁରା ରୁମ ଟାଙ୍କୁରି ଯାଉଛି।
ବହୁତ ମାନେ ଡର ଲାଗୁଛି।
ମାନେ ଏତେ ପର୍ଯ୍ୟନ୍ତ ବି, ମାନେ ମୋ ସତ କଥା କହୁଛି, ଦେଖ ମୋ ଭାଇ, ମୋ ରୁମ ଉପରେ ଏତେ ପର୍ଯ୍ୟନ୍ତ ପୁରା ଟାଙ୍କୁରି ଗଲାଣି, ଦେଖୁଛ ତ?
ଏଇଟା ହଉଛି ସେ କୂଅ ଏଇ ଗଛ ଏଇଠି ଗୋଟେ ଥିଲା ଛୋଟ ପିଲା, ଯିଏ ମରିଥିଲା।
ମାନେ ପାହାଚ କିଛିଟା ପାହାଚ ଚଢ଼ିଛେ ଆଉ ମାନେ ମୋ ରୁମ ହେରିକା ପୁରା ଟାଙ୍କୁରି ଗଲାଣି।
ଏଇଠି କୋଉଟା କୂଅଟା? ହଁ ବା, ଏଇଟା କୂଅଟା। ଏଇଟା କୂଅଟା କି ଏଇଟା ନୁହଁ, ଏଇଟା କୂଅଟା।
ଏଇଟା ନୁହଁ କୂଅଟା, ସେ ଆଗରେ ଏଇଟା ହଉଛି କୂଅ।
ଏଇଠି ବା କୂଅଟା ଏବେ କଭର ହେଇଯାଇଛି। ଚାଲ ସେଠି।
ଏଇଟା।
ଦେଖିବା, ଆସ ଦେଖିବା କୂଅଟା ଦେଖିବା।
ହଁ, ଚାଲ ଦେଖିବା। ମାନେ ଏତେ ଅଜବ ସାଉଣ୍ଡ ହଉଛି, ଫାର୍ଷ୍ଟ ଟାଇମରେ ମତେ ଡର ଲାଗୁଛି।
ଦେଖ କି ଦେଖ ଦେଖ, ଶୁଣ ଏବେ ତୁ ଶୁଣୁ, ଦେଖ ଶୁଣ, ଏବେ ଶୁଣ, କିନ୍ତୁ ଅଧ ଶୁଣ, ଟିକେ ସମୟ ଅପେକ୍ଷା, ଦେଖ ଶୁଣ।
ନା ରହିଲେ ମାନେ ସାଉଣ୍ଡ ଟା ଶୁଭୁନି, ଆମେ ଗଲେ ହିଁ ସାଉଣ୍ଡ ଟା ଶୁଭୁଛି। ଟିକେ ରହିଯିବା।
ମାନେ ଯେତେଟା ପାହାଚ ଚଢୁଛେ, ଯେତେଟା ପାହାଚ ଆମେ ଚଢୁଛେ, ସେତେ ଖାଲି ସାଉଣ୍ଡ ବାହାରୁଛି।
ହଁ, ଗୋଟେ ମିନିଟ ରହିଯିବା।
ଦେଖ, ପୁରା ଆମେ ପୁରା ଗୋଟେ ଜାଗାରେ ଛିଡା ହେଇଗଲେ ପୁରା ସୁନସାନ, କିଛି ସାଉଣ୍ଡ ନାହିଁ।
ଏଇଥିରେ
ଟ୍ରେନ୍ ସାଉଣ୍ଡ ଏଇଠି ପାଖରେ ଫଟୋ।
ଆଉ ଏଇଟା ବିଲେ, ଆରେ ଏଇଟା ଯୋଉ ଦେଖୁ, ଦେଖ ମୁଁ ଯୋଉଟା ଦେଖୁଥିଲି, ଏଇଟା ହଉଛି କଣ ଦେଖ।
ଆରେ ଏଇଟା ଆମ ଟର୍ଚ ନୁହଁ।
ହଉ ଜଳୁନି।
ନା, ଏଇଟା ଆମର ନୁହଁ, ମୋ ଚପଲଟା
ଏଇଟା ବା।
କି ବସିଗଲା ସେ କାନ୍ଥ ପଛପଟେ।
କୋଉଠି? ଏଇ ପଛରେ, ଏଇ ଘର ଯୋଉ ଭଙ୍ଗା ଘର ପଛପଟେ
ହଁ। ହଁ, ଏମିତି ବସିଗଲା।
ନା ମ, ପବନ ଆଇଲା।
ଏ ଭାଇ, ଚାଲ ପଳେଇବା।
ଯିବା କିଛି ଆଉ। ଆରେ ଆଗକୁ ଟିକେ ଆଗକୁ ଯିବା, କଭର କରିବା ମାଆଙ୍କ ଯୋଉ ଗଛଟା ଅଛି, ମାଆଙ୍କ ଯୋଉ ଗଛଟା।
କୁକୁର ଏଥିରେ ପୁରା ଭରା ଠାକୁର। ନା ନା ଭାଇ, ମାନେ ଜତନ ନଗର ପରିକା ଜାଗାକୁ ଯାଇ ଡର ଲାଗୁନି।
ନା, ଆଉ ରିକ୍ସ ନିଅନି,
ହଁ,
ହଁ,
ରିକ୍ସ ନିଅନି।
ହଁ, ଏଠି
ଭାଇ,
ନାଇଁ,
ଟିକେ ଟିକେ ଦିଅ, ଟିକେ ଦିଅ।
ଆରେ ସେ ଟର୍ଚ ପକେଇଲୁ,
ଆରେ ଏଇଟା କିଛି
ଆରେ
ଏଇଠି କଣ ଗୋଟେ
ନାହିଁ।
ଦେଖ ଦେଖ,
ହଲୁଛି।
ହେକ୍।
ଆରେ ଏଇ ଦେଖ ଦେଖ, ଏଇଠି ଦେଖିବୁ, ଦେଖ ଏଇ ଯୋଉ କପଡ଼ାଟା ଓହଳିନି, ସେଇଟା ସେ ଚୁଟି ଭାବିକି ସେଇ କଥା କହିଲା ହେଲା। ମାଆଙ୍କ ପୀଠରେ ସେମିତି କିଛି ନାହିଁ, ବୁଝୁନି କଥାଟା। ଦେଖ ଅଖା ବସ୍ତାଟା ଯୋଉ ଝୁଲୁନି, ସେଇଟା ଦେଖିକି କହିଲା।
ଠାକୁରଙ୍କ ଜାଗାରେ
ହଉ, ନାଇଁ ଥାଉ।
ହଁ, ଏଇଠି ଚପଲ ଥୋଇଦେବା। ଆଉ ଆସ, ସମସ୍ତେ ଆସ, ଯିବା, ମାଆଙ୍କୁ କ୍ଷମା ପ୍ରାର୍ଥନା ମାଗିଦେବା। କ୍ଷମା ପ୍ରାର୍ଥନା ମାଗିକି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ଆରାମସେ ଏଇଠୁ ବାହାରିକି ଯିବା। ତ ଆମେ ଆସିଲୁ, କିନ୍ତୁ ତୁ ପକେଇବୁ।
ମୁଁ ପକେଇଲି।
ଯାହା ହେଲେ ବି ମନରେ ପୁରା ମାନେ ଦେଖନ୍ତୁ,
ଷ୍ଟଡି ଗଲାଣି।
କୂଅଟା କୋଉଟା, ଏଇଟା ନା ସେଇଟା?
ଦେଖ, ଏଇ କୂଅଟା ବା।
ହାଁ?
ଏଇଠୁ ଏଇଟା କୂଅଟା, ଏଇ କୂଅ।
କୋଉଟା? ଏଇଟା?
ଏଇ କୂଅ ନା ଉପର କୂଅ?
ଏଇଟା।
ଏଇଟା ହେଇନଥିବ, ଉପର କୂଅ ହେଇଥିବ।
ଏଇ କୂଅ, ଏଇ କୂଅ।
ଝରଣାରୁ ପାଣି ଝରୁଛି।
ତ ଆମେ ଏବେ ମାନେ ଠାକୁରଙ୍କ ପାଖାପାଖି, ମାନେ ଆମେ ପୁରା ଠାକୁରଙ୍କ ପାଖାପାଖି ଆସି ଆମେ ପହଞ୍ଚିଗଲୁଣୁ।
ବର୍ତ୍ତମାନ ବହୁତ ଡର ଲାଗିଲାଣି ମତେ ସିରିୟସଲି, ମୁଁ ଆପଣମାନଙ୍କୁ କହୁଛି। ହଁ,
ତ ଯାହା ହେଲେ ବି ନିଶାନ୍ତ, ଯାହା ହେଲେ ବି ଯେତେବେଳେ ସାଉଣ୍ଡଟା ଯୋଉ ହେଉଛି, ମାନେ ମନରେ ପୁରା
ଠାକୁରଙ୍କ ଜାଗା ଭାବିବା କଥା ନା, ଆମେ ବହୁତ ଭାବି ଯାଉଛୁ।
ଟିକେ ତ ଭୟ ଉଦ୍ଭାବନ ହଉଛି ମନରେ।
ଭୟ ପଶିଯାଉଛି। ତ ଏଇଟା
ହଉ, ଆମେ ବି ଆଉ ଆଗକୁ ଯାଇପାରୁନି, ଯୋଉ ଅଜବ ସାଉଣ୍ଡ ହଉଛି।
ଯଦି କିଏ ବି ଅଛନ୍ତି, ଆମେ କାହାର କିଛି କ୍ଷତି କରିବାକୁ ଆସିନୁ, ଗୋଟିଏ ଛୋଟିଆ ବ୍ଲଗ ବନେଇବା ପାଇଁ ଆସିଛୁ।
କ୍ଷତି କରିନୁ ଆମେ କ୍ଷମା ପ୍ରାର୍ଥନା ମାଗି ଦଉଛୁ।
ହଁ।
ଏଇଠି ମାଙ୍କୁ ମୁଣ୍ଡିଆ ମାରିକି ସମସ୍ତେ
ନା, ଯିବା ଯିବା, ଆଉ ଟିକେ ବୁଲିକି ଆସିବା।
ଆଉ ଉପରକୁ ଆଲାଉ ନାହିଁ, ଯାଇ ହବନି ମାଙ୍କ
ଆଉ ଉପରକୁ ଆଲ
ଅଛି, ଆଲାଉ ଅଛି।
ପାଖକୁ।
ଏଇଟା ମୁଁ ବି ଖାଇଛି।
ନା, ଯାଆନ୍ତୁ, ଆଉ ଯିବାନି।
ଏଇଠି ମାଙ୍କୁ ମୁଣ୍ଡିଆ ମାରିଦେଇକି
ଶୁଣ, ଏଇଠି ସମସ୍ତେ ମାଆଙ୍କୁ ମୁଣ୍ଡିଆ ମାରି କ୍ଷମା ପ୍ରାର୍ଥନା ମାଗିଦିଅ, ମାଗିଦେଇକି ବାହାରିବା।
କ୍ଷମା ପ୍ରାର୍ଥନା ମାଗିଦିଅ।
ଦେଖିବା ଆମେ ଯିବା ରୋଡ଼ରେ ବି ମାନେ ଆହୁରି ରୋଡ଼ରେ କେତେ ଅନ୍ଧାର କହିଲୁ, ଆମେ ଯୋଉ ରୋଡ଼ରେ ଆଇଲୁ।
ବହୁତ ଅଛି।
ନା, ଆଜି ସବୁ ଅଜବ ଅଜବ ସାଉଣ୍ଡ ହଉଛି ନା।
ହଁ, ମାନେ ଆଜି କିନ୍ତୁ ଅବାଗିଆ ଅବାଗିଆ ସାଉଣ୍ଡ। ତାପରେ ଆମର ଆମେ କ'ଣ ଆମେ ମୋର ବି ଏଇଟା ପାଇଁ ଫାଷ୍ଟ ବ୍ଲଗ୍, ମାନେ ଯାହା ହେଲେ ବି ନର୍ଭସ୍ ଲାଗୁଛି, ବୁଝିପାରୁଛ ନା ନାଇଁ କଥାଟା?
ହଉ ମା, ଆମେ ଯଦି ଆସିଛୁ ଆମକୁ କ୍ଷମା କରିଦିଅ ମା।
ହଁ।
ଦେଖ, ପୁରା ଆମେ ମାନେ କ'ଣ କହିଲୁ, ମାନେ ଆମେ ପୁରା ଯେତେବେଳେ ପୁରା ସାଇଲେନ୍ସ ହେଇକି ରହିଯାଉଛେ, କିଛି ସାଉଣ୍ଡ ହଉନି।
ଜୟ ମା ବରୁଣେଇ।
ଯେତେବେଳେ ମାନେ କଥାବାର୍ତ୍ତା ହେଇକି ଯାଉଛେ,
ହଁ, ମାନେ
ଆଗକୁ ଟିକେ ଆଗକୁ ବଢିଲା ବେଳକୁ
ହଁ, ମାନେ ଟିକେ ଆଗକୁ
ହଁ, ମାନେ ଏମିତି
ଆଗକୁ
ଯେତେବେଳେ ଯେତେ ହଁ, ମାନେ
କଥା ହଉଥିବା ତ ସାଉଣ୍ଡ ବାହାରୁଛି, ତ ମାନେ ପୁରା
ଚାଲିଲେ ବି ସାଉଣ୍ଡ ବାହାରୁଛି, କିନ୍ତୁ ଠିଆ ହେଲେ କିଛି ସାଉଣ୍ଡ ବାହାରୁନି।
ମାନେ ଆମେ ଯେତେ ପାହାଚ ଗୋଟେ ଗୋଟେ ଚଢ଼ି ଚଢ଼ି ଯାଉଛୁ, ମାନେ ସେତେ କିନ୍ତୁ ଅଜବ ଅଜବ ସାଉଣ୍ଡ ହଉଛି।
ହଉ, ଆସ ସାଙ୍ଗମାନେ, ଭାଇମାନେ, ଯିବା ଆସ।
ତ ଦେଖିପାରନ୍ତୁ,
ଜାଗାଟା ପୁରା ଦେଖେଇଦେଲୁ, ଗୋଟେ ଟର୍ଚ ମାରିକି ଫୋକସ କରିଦେଲୁ ପୁରା। ପୁରା ଜଙ୍ଗଲଟା ଦେଖେଇଦେ।
ଜାଗା ପୁରା ଦେଖନ୍ତୁ, ପୁରା ଜାଗା।
ଶୁଣ, ଟର୍ଚଟା ବଡ଼ କର ଭିଡ଼
ତ ଦେଖନ୍ତୁ କୋଉ ଭଳିଆ ଜାଗା, କୋଉ
ହେଲେ ବଡ଼ କର।
ବଡ ଏମିତି
ଭଳିଆ ଦେଖନ୍ତୁ।
ସେଇଟା ହେଲା ପୁରା ମନ୍ଦିର।
ଏଇ ସାମ୍ନା ଏଇଠି ହେଉଛି ଠାକୁରଙ୍କ ମନ୍ଦିର, ଏଇଟା ଆଗଟା। ଆଉ ଦେଖନ୍ତୁ, ଏଇଟା ବି ଠାକୁରଙ୍କ ମନ୍ଦିରର ବର ଗଛଟା।
ଏଇଟା ହେଲା,
ବର ଗଛ, ସାହାଡ଼ା ଗଛ।
ଏଇଠି ବି ମା ବି ଏଇଠି ମା ପୂଜା ପାଆନ୍ତି। ସେଇଠି ଏଇଠି ଦୁଇଟା ଜାଗାରେ ପୂଜା ପାଆନ୍ତି।
ଏ ତ ଏରିଆଟା ପୁରା ପୂଜା ପାଆନ୍ତି ମା। ଆମେ ଏତିକି ବାଟ ବାସ ଆସିଛୁ, ଏତିକିରେ ତାଙ୍କର ଯାଇପାରିବା କିନ୍ତୁ।
ଏତିକି ବି ଆଉ ଯାଇପାରୁନୁ ଆମେ।
ଠିକ ଲାଗୁନି ଆଜି କଣ ପାଇଁ।
ବହୁତ ଡର ଲାଗୁନି।
ବର୍ତ୍ତମାନ ଆମେ ଗଲୁ, କିଛି କିଛି ବାଟ ଆମେ ଗଲୁ, ଗଲା ପରେ ମାନେ କିଛି ଅଜବ ଅଜବ ସାଉଣ୍ଡ ହେଲା। କିନ୍ତୁ ଲୋକମାନେ ଯେଉଁଟା କହୁଥିଲେ ମାନେ ରାତି ହେଲେ କିଏ ଦେଖାଦିଏ, ଆଉ ମାନେ ଯେଉଁ ଜାଗାରେ ଯିଏ ମାନେ ମରିଛନ୍ତି, ମାନେ ଲୋକ କହିବା କଥା ସେଇ ଜାଗାରେ ଦେଖାଦିଅନ୍ତି। କିନ୍ତୁ ସେମିତି କିଛି ନାହିଁ। କିନ୍ତୁ କିଛି ଅଜବ ଅଜବ ସାଉଣ୍ଡ ହେଉଛି, ମାନେ ଯେମିତି ପଶୁପକ୍ଷୀ ହଉ କି ଯାହା ହଉ, କିନ୍ତୁ ଅଜବ ସାଉଣ୍ଡ ହେଉଛି। କିନ୍ତୁ ଆମେ ଯେତେବେଳେ ମାଆଙ୍କ ମନ୍ଦିର ଯେତେବେଳେ ପାହାଚ ଚଢ଼ି ଚଢ଼ି ଗଲୁ, ମାନେ ସେତେବେଳେ କିଛି ଅଜବ ଅଜବ ସାଉଣ୍ଡ, ମାନେ ଆମେ ଯେତେବେଳେ ଚୁପ୍ ହେଇକି ରହିଯାଉଥିଲୁ, ମାନେ କିଛି ସାଉଣ୍ଡ ନଥିଲା। ଯେତେବେଳେ ଆମେ ଚଢ଼ି ଚଢ଼ି ଯାଉଥିଲୁ ଗୋଟେ ଗୋଟେ ପାହାଚ, ସେତେବେଳେ ଅଜବ ଅଜବ ସାଉଣ୍ଡ ହେଉଥିଲା। ତ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି, ନିଶାନ୍ତ, ଟାଇମ୍ କେତେଟା ଟିକେ କହିଦେଲୁ। ତ ଟାଇମ୍ ହେଲାଣି 2ଟା 8 ହେଲାଣି।
2ଟା 8।
ବର୍ତ୍ତମାନ ଆମେ ଏଇଠୁ ବାହାରିକି ଯିବୁ ଭାରି। ତ ମାନେ ଆମେ ଆମ ଆଖିରେ ଏମିତି କିଛି ଦେଖିନୁ। ତ ନିଶାନ୍ତ ଗୋଟେ ଜିନିଷ ଦେଖିଲା, ମାନେ କିଛି ନିଶାନ୍ତ ଗୋଟେ ଜିନିଷ ଫିଲ୍ କଲା। ତ କ'ଣ କହିଦେଲି ନିଶାନ୍ତ, କ'ଣଟା ଫିଲ୍ କଲୁ?
ଗୋଟେ ସମଥିଙ୍ଗ ଲାଇକ୍ ବସ୍ତା ଥିଲା, କିନ୍ତୁ ଲାଗିଲା ଭୂତ ଭଳିଆ। ତ ମନର ପରିକଳ୍ପନା ପ୍ରକାଶ ଯେମିତି ଗୋଟେ ଲାଗିଲା ଭାବି ଭାବି ସେ ଜିନିଷଟା ଆକ୍ଚୁଆଲି ଗୋଟେ ଟୁରିଷ୍ଟ ସ୍ପଟ୍, କିନ୍ତୁ ଯେହେତୁ ଆମ ମନରେ ଗୋଟେ ଭୂତର ଧାରଣା ପଶିଯାଇଛି, ମୋତେ ସେମିତି ଲାଗିଲା କି ଗୋଟେ କ୍ରସ୍ ହେଲା ଭଳିଆ। ଆଉ ଆମ୍ବ ବି ଫାଳିକିଆ ବସୁଥିଲା, ସେ ଗୁଣ୍ଡୁଚି ମୂଷା ଖାଉଛନ୍ତି ବୋଲି ଭାଇ କହୁଛନ୍ତି। ତ ମନରେ ଗୋଟେ ଯେହେତୁ ଡର ରହିଯାଇଛି।
ମାନେ ଆମେ ଆସୁ ଆସୁ ଗାଡ଼ି ଥୋଉ ଥୋଉ ସାଙ୍ଗେ ସାଙ୍ଗେ ଆମ୍ବଟା ପଇଲା, ପୁରା ଫାଳେ ଆମ୍ବ ପୁରା ପଇଲା, ମାନେ ଗୋଟେ ଗଛରୁ ସ୍ୱତନ୍ତ୍ର ଗୋଟେ ଫାଳେ ଆମ୍ବଟେ ପଇଲା।
ଆମ୍ବଟା ଗୋଟେ ଖସିଲା, ଫାଳେ ଆମ୍ବ।
ତ ସେଇଠୁ
ଏପଟୁ ଦିନ ଦିନ ସାଉଣ୍ଡ ଦିଥର ହେଲା।
ଟିକେ ଡର ମନରେ ଉଦ୍ଭାବନ
ଆଁ
ଏପଟୁ ବି ଦିନ ଦିନ ସାଉଣ୍ଡ ଦିଥର ହେଲା।
ହେଇଯାଉଛି ଆଉ।
ହଁ, ତାପରେ ସେପଟେ ଏପଟେ ଚାଲି ଚାଲି ଗଲାବେଳୁ ଆମେ ଏପଟେ ଯେତେବେଳେ ପଶିଲୁ, ଏଣ୍ଟ୍ରି କଲୁ, ଗୋଟେ ଟେକା ଗୋଟେ ପଇଲା ଭଳିଆ ଲାଗିଲା, ମାନେ ଗୋଟେ
ଏ ଟେକା ଫିଙ୍ଗିଲା ଭଳିଆ ଲାଗିଲା।
ଗୋଟେ ଛୋଟ ଜୀବଟେ ବି କ୍ରସ୍ କଲା।
ହଁ, ଗୋଟେ ଛୋଟ ଜୀବଟେ, ହ୍ୱାଇଟ୍ କଲର୍ ଜୀବଟା, ପୁରା ଆଖି ପୁରା ରେଡ୍ ରେଡ୍ ନାଲି ହେଇଯାଇଥିଲା ପୁରା। ସେ ଜୀବଟା ପୁରା କ୍ରସ୍ କଲା ଭଳିଆ ଲାଗିଲା। ଆମେ ବର୍ତ୍ତମାନ ଏବେ ଆମେ ଏଇଠୁ ବାହାରିକି ବାହାରିବୁ। ଆମେ ଏଇଠୁ ବର୍ତ୍ତମାନ ଏବେ 2ଟା 2:30 ପାଖାପାଖି ହେଲାଣି। ଆମେ ବର୍ତ୍ତମାନ ଏବେ ବାହାରିବୁ। ଆମେ ଦୁଇଟାରେ 6 ଜଣ ଆସିଥିଲୁ, ମାନେ 6 ଜଣ ଆସିକି ବି ମନରେ ଗୋଟେ କୋକୁଆ ଭୟ ଭଳିଆ ଗୋଟେ ଭୟ ଥିଲା। ତ ଆମେ ବାହାରିଲୁ, ଏଇଠୁ ବାହାରିଲୁ। ଆଉ
ପାଇଁ ଟିମ୍ କରୁଥିଲ ବୋଧେ।
ଭିଡ଼ିଓଟି ଯଦି ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।